ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଫୁଡ଼୍ ସେଫ୍ଟି ଅଫିସର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଫୁଡ଼୍ ସେଫ୍ଟି ଅଫିସର ପାଇଁ କେଉଁମାନେ ଯୋଗ୍ୟ, କିପରି ଆବେଦନ କରିବେ, କେବେଠାରୁ ଆବେଦନ କରାଯାଉଛି, କ'ଣ ରହୁଛି ଆପଣଙ୍କର ଯୋଗ୍ୟତା, କିପରି ସିଲେକ୍ସନ୍ କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଫୁଡ଼୍ ସେଫ୍ଟି ଅଫିସର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି ଏବଂ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଜୁଲାଇ 26 ତାରିଖରୁ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହିବ ଅଗଷ୍ଟ 25 ତାରିଖ। ଏହା ସହିତ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ଫିସ୍ ରହି କେବେଠୁ ଦାଖଲ କରିବେ ନା 26 ଜୁଲାଇରୁ ଆପଣଙ୍କର 25 ଅଗଷ୍ଟ ମଧ୍ୟରେ ଆପଣ ଦାଖଲ କରିବେ ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ କରିବାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଯେଉଁଟାକି ଆପଣ ସେପ୍ଟେମ୍ବର 4 ତାରିଖ ସୁଦ୍ଧା ଆପଣମାନେ କରିପାରିବେ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍। ଯଦି ଆପଣ 25 ଅଗଷ୍ଟରେ ଯଦି ପେମେଣ୍ଟ କରିଥିବେ କିମ୍ବା ତା ପୂର୍ବରୁ ପେମେଣ୍ଟ କରିଥିବେ, ଦେନ୍ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଏଇ ଡେଟ୍ ମଧ୍ୟରେ ଡିପୋଜିଟ୍ କରିପାରିବେ। ଏହା ସହିତ ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍ କ'ଣ ରହୁଛି ନା www.ossc.gov.in। ଏଇ ୱେବସାଇଟ୍ରେ ଆପଣଙ୍କର ପୁରା ଡିଟେଲ୍ସ ଇନଫର୍ମେସନ୍ ମିଳିଯିବ। ଦେନ୍ ମୁଁ ଆପଣଙ୍କୁ କହି ରଖିବି, ଏଇଟା ଆପଣଙ୍କର ସର୍ଟ ନୋଟିଫିକେସନ୍ ରହିଛି OSSC ତରଫରୁ। ବଟ୍ ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ 2019 ମସିହାରେ ଆପଣଙ୍କର ନିଯୁକ୍ତି ଆସିଥିଲା, ସେତେବେଳେ ଯେଉଁ ଆପଣଙ୍କର ଫୁଡ଼୍ ସେଫ୍ଟି ଅଫିସର ପାଇଁ ଯେଉଁ ବି କ୍ରାଇଟେରିଆ ଥିଲା, ସମସ୍ତ କ୍ରାଇଟେରିଆ ରହିବ, କେବଳ ଆପଣଙ୍କର ଡେଟ୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆପଣଙ୍କର ଏହାର ଯେତେବେଳେ ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ ଆସିବ, ସେତେବେଳେ ମଧ୍ୟ ଆମେ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବା। ବଟ୍ ଆପଣମାନେ ଏଇଟାକୁ ଜାଣନ୍ତୁ ଯେ ପୁରା ସେମ୍ ଜିନିଷ ରହିବ ଫୁଡ଼୍ ସେଫ୍ଟି ଅଫିସର ପାଇଁ। ଦେଖ, ପ୍ରଥମତଃ ଆପଣମାନେ OSSCରେ ଯଦି ଜବ୍ କରିବେ, ତେବେ ଆପଣଙ୍କୁ ବହୁତ ସାରା ଫେସିଲିଟିଜ୍ ମିଳିବ। ଆପଣଙ୍କର ଓଡ଼ିଶାରେ ହିଁ ଜବ୍ କରିବେ ଏବଂ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆପଣ ଯେକୌଣସି ଜିଲ୍ଲାର ବିଲଙ୍ଗସ୍ କରନ୍ତୁ ନା କାହିଁକି, ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ପ୍ରଥମତଃ ମୁଁ ଆପଣଙ୍କୁ ଡିଟେଲ୍ସ ଗୋଟେ ଗୋଟେ କଥା ଆଲୋଚନା କରିବି। ପ୍ରଥମ ଆପଣଙ୍କର ବୟସ, ଆପଣଙ୍କର ଏଜ୍ କ୍ରାଇଟେରିଆ କେତେ ହେଇଥିବା ଦରକାର? ମନେ ରଖନ୍ତୁ, ଆପଣଙ୍କର ବୟସ ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। ଏବଂ ଏଇ ଡେଟ୍ ଦେଖନ୍ତୁ, ଏଇ ଯେ 1/1/2017, ଯେହେତୁ ଆପଣଙ୍କର 19ର ବାହାରିଥିଲା, 2 ବର୍ଷ ପଛେଇକି ଦେଇଥିଲା। ହୁଏତ ଏ ବର୍ଷ ଆପଣଙ୍କର 1/1 ଆପଣଙ୍କର 2021 କିମ୍ବା 1/1/2020 ଆପଣଙ୍କର ଦେଇପାରେ। ମନେ ରହିଲା? ଦେନ୍ ଆପଣଙ୍କର ଏଇଠି ଯେହେତୁ ଆପଣଙ୍କର ଏଠି 2 ବର୍ଷ କମେଇକି ଦେଇଥିଲା। ଏହା ସହିତ ଯେଉଁମାନେ SC, ST ଏବଂ SEBC women candidates ଅଛନ୍ତି, ସେମାନଙ୍କର 37 ଇୟର୍ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ, 5 ବର୍ଷ ରିଲାକ୍ସେସନ୍ ରହୁଛି। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିବେ, ସେମାନଙ୍କର 42 ଇୟର୍ସ ରହୁଛି। ଦେନ୍ ଆପଣଙ୍କର ସମସ୍ତ ରୁଲ୍ସ ଲାଗୁ ହେବ, ଯେତିକି ବି ଆପଣଙ୍କର ରିଲାକ୍ସେସନ୍ ରୁଲ୍ସ ରହିଛି। ଦେନ୍ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର କ'ଣ ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର? ପ୍ରଥମତଃ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ଫୁଡ଼୍ ଟେକ୍ନୋଲୋଜି କିମ୍ବା ଡାଏରୀ ଟେକ୍ନୋଲୋଜି କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ଅଏଲ୍ ଟେକ୍ନୋଲୋଜି କିମ୍ବା ଏଗ୍ରିକଲଚର ସାଇନ୍ସ କିମ୍ବା ଭେଟେନାରୀ ସାଇନ୍ସ କିମ୍ବା ବାୟୋକେମିଷ୍ଟ୍ରି କିମ୍ବା ମାଇକ୍ରୋବାୟୋଲୋଜି, ଆପଣ ଏଥିରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ। ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ କେମିଷ୍ଟ୍ରି କିମ୍ବା ଆପଣଙ୍କର ଡିଗ୍ରୀ ଇନ୍ ଯେଉଁଟାକି ମେଡ଼ିସାଇନ୍ କିମ୍ବା ଆପଣ ଯେକୌଣସି ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ରୁ ରେକଗ୍ନାଇଜ୍ରୁ କରିଥିବେ, ଦେନ୍ ଆପଣମାନେ ଇଲିଜିବୁଲ୍ ହେବେ। ମନେ ରଖନ୍ତୁ, ଆପଣଙ୍କର 60% ଏଗ୍ରିଗେଟ୍ ମାର୍କସ୍ ଆପଣ ଡିଗ୍ରୀ ଲେଭେଲ୍ କିମ୍ବା ମାଷ୍ଟର ଡିଗ୍ରୀ ଲେଭେଲରେ ସିକ୍ୟୁର କରିଥିବା ଦରକାର, ତେବେ ଯାଇ ଆପଣମାନେ ଇଲିଜିବୁଲ୍ ହେବେ। ମନେ ରହିଲା? ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ଫୁଡ଼୍ ଟେକ୍ନୋଲୋଜିରେ କିମ୍ବା ଡାଏରୀ ଟେକ୍ନୋଲୋଜିରେ କିମ୍ବା ବାୟୋଟେକ୍ନୋଲୋଜିରେ କିମ୍ବା ଅଏଲ୍ ଟେକ୍ନୋଲୋଜିରେ କିମ୍ବା ଆପଣଙ୍କର ଏଗ୍ରିକଲଚର ସାଇନ୍ସରେ କିମ୍ବା ଭେଟେନାରୀ ସାଇନ୍ସରେ କିମ୍ବା ବାୟୋକେମିଷ୍ଟ୍ରିରେ କିମ୍ବା ମାଇକ୍ରୋବାୟୋଲୋଜିରେ କିମ୍ବା ଯଦି ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ତେବେ କେମିଷ୍ଟ୍ରି କିମ୍ବା ଆପଣଙ୍କର ମେଡ଼ିସିନରେ କରିଥିବେ, ଯେଉଁଟାକି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ବା ଆପଣଙ୍କର ବୋର୍ଡ଼ କରିଥିବା ଦରକାର। ଏବଂ ମନେ ରଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଉ କି ଆପଣଙ୍କର ଯେଉଁ ଡିଗ୍ରୀ ହେଉ, ଆପଣଙ୍କୁ 60% ଏଗ୍ରିଗେଟ୍ ମାର୍କସ୍ ରହିଥିବା ଦରକାର। In case of mark indicated ଆପଣଙ୍କର CGPA, ତେବେ ଆପଣଙ୍କର ଯେଉଁଟାକି 60% ଏବଭ ମାର୍କ ରହିଥିବା ଦରକାର ବା ଆପଣଙ୍କର ସେତିକି ହେଲେ ଆପଣ ଏମାନେ ଏଲିଜିବୁଲ୍ ହେବେ। ଦେଖନ୍ତୁ, ଆପଣଙ୍କର ଏହା ସହିତ ନଲେଜ୍ ଇନ୍ କମ୍ପ୍ୟୁଟର, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର, MS Windows ଉପରେ ଥିବା ଦରକାର, MS office ଯେପରି MS Excel, MS PowerPoint, MS Access କିମ୍ବା ୟୁଜେସ୍ ଅଫ୍ ଇଣ୍ଟରନେଟ୍ ସର୍ଭିସ୍, ଏ ଉପରେ ଆପଣଙ୍କର ସଫିସିଏଣ୍ଟ ନଲେଜ୍ ଥିବା ଦରକାର। ଦେନ୍ ଆପଣଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଇଣ୍ଡିଆର ସିଟିଜନ୍ ହେଇଥିବା ଦରକାର, ଓଡ଼ିଆ ପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଆପଣଙ୍କର ମୋରାଲ କ୍ୟାରେକ୍ଟର ଏବଂ କଣ୍ଡକ୍ଟ ଥିବା ଦରକାର। ଆପଣ ସ୍ୱାସ୍ଥ୍ୟବାନ ହେଇଥିବା ଦରକାର। ଦେନ୍ ଆପଣଙ୍କର ଯଦି ଆପଣ ମ୍ୟାରେଡ଼ ହେଇଥିବେ, ତେବେ ଆପଣ ୱାନ୍ ସ୍ପାଉସ୍, ଆପଣଙ୍କର ଏକ ପତି କିମ୍ବା ଏକ ପତ୍ନୀ ହୋଇଥିବା ଦରକାର। ଏବଂ ଆପଣଙ୍କର ଯେଉଁ ଓଡ଼ିଆଟା ଆପଣଙ୍କର ମିଡ଼ିଲ୍ ସ୍କୁଲରେ କିମ୍ବା ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ରେ କିମ୍ବା MA ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଥିବା ଦରକାର, ଯେଉଁଟାକି ଆପଣଙ୍କର ମିନିମମ୍ ଏଲିଜିବିଲିଟି। ଆପଣଙ୍କର ଏଇ ଯୋଗ୍ୟତା ଥିଲେ ଆପଣମାନେ ଏଥିପାଇଁ ଯୋଗ୍ୟ ହେବେ। ମନେ ରଖନ୍ତୁ, ଆପଣଙ୍କର କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କର ଭେରିଫିକେସନ୍ ସମୟ ଦରକାର, ମୁଁ ଆଲୋଚନା କରିଦେବି। ଦେନ୍ ଆପଣଙ୍କର ଗୋଟେ ID proof, ଆପଣଙ୍କର voter card, PAN card, Aadhaar card, driving licence କିମ୍ବା ଏନି ଆପଣଙ୍କର ID proof ଗୋଟେ ଆବଶ୍ୟକ। ଦେନ୍ ଆପଣଙ୍କର HSC marksheet ଏବଂ ଆପଣଙ୍କର ସାର୍ଟିଫିକେଟ୍ ଆବଶ୍ୟକ। +2 ମାର୍କସିଟ୍ ଏବଂ ଆପଣଙ୍କ ସାର୍ଟିଫିକେଟ୍ ଆବଶ୍ୟକ। ଦେନ୍ ଆପଣ ଯେଉଁ ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ଦେବେ, ବ୍ୟାଚଲର ଡିଗ୍ରୀ ଆପଣଙ୍କ ଯେକୌଣସିରେ, ଆପଣ ଫୁଡ୍ ଟେକ୍ନୋଲୋଜି କୁହ କି ଡାଏରୀ ଟେକ୍ନୋଲୋଜି କୁହ, ବାୟୋଟେକ୍ନୋଲୋଜି କୁହ କିମ୍ବା ଅଏଲ୍ ଟେକ୍ନୋଲୋଜି କୁହ କିମ୍ବା ଏଗ୍ରିକଲଚରାଲ ବା ଭେଟେନାରୀ ସାଇନ୍ସ କୁହ ବା ବାୟୋକେମିଷ୍ଟ୍ରି କୁହ କିମ୍ବା ଆପଣ ମାଇକ୍ରୋବାୟୋଲୋଜି କୁହ କିମ୍ବା ଆପଣଙ୍କର ଯେଉଁ ଡିଗ୍ରୀ ଇନ୍ ମେଡ଼ିସିନ କୁହ, ତେବେ ଆପଣଙ୍କ ଯେଉଁ କ୍ୱାଲିଫିକେସନ୍ ଥିବ ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରଫିସିଏନ୍ସି ଦରକାର ସାର୍ଟିଫିକେଟ୍, ଯେଉଁଟାକି ଆପଣ ଯେକୌଣସି କୋର୍ସ କରିଥିଲେ you can eligible, ଆପଣ ଯେକୌଣସି କୋର୍ସ କରିଥିଲେ। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣମାନେ SC STରେ ବିଲଙ୍ଗସ୍ କରୁଥିବେ, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆପଣ SEBC ଯଦି କରିଥିବେ, ତେବେ ଆପଣ ରିଲାକ୍ସେସନ୍ ପାଇଁ ଚାହୁଁଥିବେ ଯଦି, ଆପଣ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଦେନ୍ ଆପଣଙ୍କର ଯେଉଁ ରହୁଛି ଏକ୍ଜାମିନେସନ୍ ଫି, ଆପଣଙ୍କର 100 ଟଙ୍କା ରହିବ, ଯେଉଁଟାକି ଆପଣଙ୍କର SC, ST ଏବଂ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଟୋଟାଲ୍ ରହିବ ନାହିଁ ଆପ୍ଲିକେସନ୍ ଫି। ଫିର୍ ବି ଆପଣମାନେ ଯଦି ଫିଜିକାଲ୍ ଡିଜାବିଲିଟି ଥିବେ, ତାର ଡକୁମେଣ୍ଟ, ସପୋର୍ଟେଡ଼ ଡକୁମେଣ୍ଟସ୍ ଦେବେ। ଓଡ଼ିଆ ଯେଉଁ ଥିବ ଆପଣଙ୍କର ଓଡ଼ିଆ ସବଜେକ୍ଟ, ଆପଣ ତାର ME standard class 7 କିମ୍ବା ମେଟ୍ରିକୁଲେସନ୍ ତାର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଦେନ୍ ଆପଣଙ୍କର ଯଦି କୌଣସି ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ଆଇଡେଣ୍ଟି କାର୍ଡ଼, ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାର ମଧ୍ୟ ପ୍ରୁଫ୍ ଦେବେ। ଦେନ୍ ଆପଣଙ୍କର ଏହା ସହିତ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଏମ୍ପ୍ଲୟ ଇଣ୍ଡିକେଟିଂ ଯେଉଁ ଆପଣଙ୍କର ଯେଉଁ ପିରିୟଡ଼ ଆପଣ ସର୍ଭିସ୍ ଯଦି ଆପଣ କରିଥିବେ, ଦେନ୍ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯଦି ଆପଣ କେଉଁଠି ସର୍ଭିସ୍ କରିଥିବେ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ କେତୋଟି ଷ୍ଟେଜ୍ରେ ହେବ ନା ଆପଣଙ୍କର ତିନୋଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ ଫୁଡ଼୍ ସେଫ୍ଟି ଅଫିସରମାନଙ୍କ ପାଇଁ। ଦେଖନ୍ତୁ, ସେଇ ଯେଉଁ ଷ୍ଟେଜ୍ ଗୁଡ଼ାକ ରହିଛି, ମୁଁ ଆପଣଙ୍କୁ ଆଲୋଚନା କରିଦେବି। ମୁଁ କହିଲି ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖ, ପ୍ରଥମତଃ ଆପଣଙ୍କର ଏକ୍ଜାମିନେସନ୍ କ'ଣ ରହୁଛି? ଦେଖନ୍ତୁ, ପ୍ରଥମେ ରହୁଛି ଷ୍ଟେଜ୍ 1। ଷ୍ଟେଜ୍ 1ରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି ଦୁଇଟି ପେପର ରହିବ ଏବଂ ମାର୍କ ରହିବ 200 ମାର୍କ, 100 100 ଏବଂ ଆପଣଙ୍କର ସମୟ ରହିବ କ'ଣ ନା 1 ଘଣ୍ଟାରୁ 2 ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର ଯେଉଁ ଭେକେନ୍ସି ଅନୁସାରେ ଆପଣଙ୍କର କ'ଣ ରହିବ ନା ତାର ଆପଣଙ୍କର ଯେଉଁ ପିଲା ଗୁଡ଼ାକ ନିଆଯିବ। ଦେନ୍ ଆପଣଙ୍କର ଷ୍ଟେଜ୍ 2ରେ ଆପଣଙ୍କର ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର କ୍ୱାଲିଫାଇଂ ନେଚର୍ ରହିବ। ଆପଣଙ୍କର 50 ମାର୍କରେ ପରୀକ୍ଷା କରାଯିବ। ଯଦି 50ରୁ ଆପଣ 15 ରଖିବେ, ତେବେ ଆପଣମାନେ ଏଲିଜିବୁଲ୍ ହେବେ। ଦେନ୍ ଆପଣଙ୍କର ଷ୍ଟେଜ୍ 3ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଦେନ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ଭାଇବା ଟେଷ୍ଟ ଏଠି ଆପଣଙ୍କ କରାଯିବ ନାହିଁ। ଦେନ୍ ଆପଣଙ୍କର ଏଇଟା ରହିଲା କ'ଣ ନା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଦେନ୍ ଆପଣଙ୍କର ରହୁଛି ମେନ୍ ଏକ୍ଜାମିନେସନ୍। ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ଆପଣଙ୍କର 200 ମାର୍କରେ କରାଯିବ। ଦେଖନ୍ତୁ, ଏଥିରେ ପେପର 1ରେ ଆପଣଙ୍କର କ'ଣ ରହିବ ନା କମ୍ପୋଜିଟ୍ ପେପର ରହିବ, ଜେନେରାଲ ଷ୍ଟଡ଼ିଜ୍ ରହିବ, ମ୍ୟାଥମେଟିକ୍ସ ରହିବ, କମ୍ପ୍ୟୁଟର ଆପ୍ଲିକେସନ୍ ରହିବ, ଥିଓରି, ଦେନ୍ ଇଂଲିଶ ରହିବ। ଟୋଟାଲ୍ 100 ମାର୍କ ସମୟ ରହିବ। ଦେନ୍ ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର ଦେଢ଼ ଘଣ୍ଟାର ସମୟ ରହିବ, ଦେଢ଼ ଘଣ୍ଟା ସମୟ ରହିବ ଏକ୍ଜାମିନେସନ୍ ପାଇଁ। ଦେନ୍ ଆପଣଙ୍କର ପେପର 2, ଯେଉଁଟାକି ଆପଣଙ୍କର ଟେକ୍ନିକାଲ୍ ପେପର ରହିବ, ଫୁଡ଼୍ ସେଫ୍ଟି ଆକ୍ଟ ଆଣ୍ଡ ଆପଣଙ୍କର ରୁଲ୍ସ 50 ମାର୍କ, ଦେନ୍ କେମିଷ୍ଟ୍ରି 50 ମାର୍କ, ଟୋଟାଲ୍ 100 ମାର୍କର କରାଯିବ, ଯେଉଁଟାକି ଆପଣଙ୍କର ଦେଢ଼ ଘଣ୍ଟା ସମୟ ରହିବ। ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି ଏଠାରେ ଆପଣଙ୍କର 0.25 ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି। That is very important. ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ ଏବଂ ସମ୍ପୂର୍ଣ୍ଣ ସିଲାବସ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ। ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଫୁଡ଼୍ ସିକ୍ୟୁରିଟି ଅଫିସରରେ ଚାକିରି କରିବା ପାଇଁ, ଦେନ୍ ଆପଣମାନେ ନିଶ୍ଚିନ୍ତ ଭାବରେ ଆବେଦନ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ପୁରା ଡିଟେଲ୍ସ ଇନଫର୍ମେସନ୍ ରହିଲା। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଦେନ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। ଏବଂ ଏହାର ସାଲେରୀ ଆପଣଙ୍କର ବହୁତ ବଢ଼ିଆ ପ୍ୟାକେଜରେ ସାଲେରୀ ମିଳିଥାଏ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣ ଆବେଦନ କରନ୍ତୁ ଏବଂ କିଛି ବି ଡାଉଟ୍ ଥିଲେ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାନ୍ତୁ। ନିଶ୍ଚିନ୍ତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.